ଏଇ ନୂଆ ବୋହୂ, ଏଇ ରିସୁ ପିନ୍ଧି ଚଡି। ଆଉ ତା ମାକୁ ଦେଖ, ଦେଖ। ଆଇଲା, ଆଇଲା, ଆଇଲା।
ଏଇଠି ବେଡରୁମ୍ ଝରକାରୁ ମାଙ୍କଡ଼ ତିନିଟା ବସିକି କିସ ଖାଇ ହଉଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome or welcome back to our channel
Risu Puja Odia blog.
ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ବାପା ମା ଛୁଆ ତିନି ଜଣ ଯାକ ରେଡି ହେଇକି ବର୍ତ୍ତମାନ କୁଆଡ଼େ ଯାଉଛୁ, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ଯେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜିର ବ୍ଲଗ୍ରେ କ'ଣ ଅଛି। ତ ଆଉ ଥରେ ମୁଁ କହିଦେବି, ଆମେ ଯାଉଛୁ ମୋ ଶାଶୁ ଘର ଗାଁକୁ, ମାନେ ମଣ୍ଟୁଙ୍କର ଗାଁକୁ ଯାଉଛୁ ଆମେ। ଏଇଟା ମୋର ସେଠିକି ଯିବାର 3 ନମ୍ବର ଟାଇମ୍, ଥାର୍ଡ଼ ଟାଇମ୍। ଆଗରୁ ମାତ୍ର ଦୁଇଥର ଯାଇଛି, ରିସୁ ଜନ୍ମ ହେବା ପୂର୍ବରୁ ଦୁଇଥର ଯାଇଥିଲି। ରିସୁ ହେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ। ଆଉ ଚାଲନ୍ତୁ ଯିବା। ମଣ୍ଟୁ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଗାଁକୁ ଯିବେ ବୋଲି, ବାକି ମୁଁ ବି ଏକ୍ସାଇଟେଡ୍ ଅଛି। ଯାଇକି ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି ଶାଶୁଘର ଗାଁରେ। ନୂଆ ମାନେ ଯାହା ବି ହେଲେ ଶାଶୁ ଅଛନ୍ତି, ବଡ଼ ଶାଶୁ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଆଉ ଯା, ବଡ଼ ଯା ମାନେ ଅଛନ୍ତି, ସାନ ଯା ଅଛି। ଯାହା ବି ହେଲେ ଗାଁ ଜାଗା ତ ଟିକେ ବୋହୁ ବୋହୁକା ହେଇକି ରହିବା ପାଇଁ ପଡ଼ିବ। ସବୁ କିଛି କଥାବାର୍ତ୍ତା, ବ୍ୟବହାର ସବୁ କିଛି ନୂଆ ବୋହୂ ଭଳିଆ ହିଁ ରହିବ। ତେଣୁକରି ଚାଲ ଦେଖିବା କ'ଣ କେମିତି ହେଉଛି ଦିନ ସାରା, କ'ଣ ନାହିଁ। ଯାହା ବି କିଛି ହବ ସବୁ କିଛି ଡିଟେଲ୍ସରେ ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଜଳେଶ୍ୱର ପୌର ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଜଳେଶ୍ୱର ଭିତରେ। ଚାଲ।
ସାଙ୍ଗମାନେ, ମୁଁ ଖାଇସାରିନି କୁରକୁରେ ତେଡ଼େ ମେଡ଼େ। ଏବେକା ମୁଁ ଜୁସ୍ ପିଉଛି, ଜୁସ୍।
ଏଇ ଛୁଆ।
ରାସ୍ତା ଉଠିବୁ ନାଇଁ?
ବଢ଼ିଆ ହେଇଛି।
ଚାଲ। ଗାଁ ଭିତରେ ଆମେ ଚାଲିଲେ, ଏ ପୋଖରୀ ପୁରା ଛାଇ, ମାନେ ଖରା ବହୁତ ଟିକେ ଟିକେ ପଡୁଛି, ପ୍ରାୟ ଜାଗାର ଗଛ ପତ୍ର ନା।
ହଁ।
ପୁରା ମସ୍ତ ଲାଗୁଛି।
ମତେ ଟିକେ ଦେଖା।
ତୁ କିସ ପାଇଁ ଦେଖେଇବି ତତେ ମୁଁ?
ଦେଖା ଟିକେ।
ଗାଁ ରାସ୍ତାରେ ଆମେ ଚାଲିଛେ, କେତେ ବଢିଆ ଗାଁ ରାସ୍ତା ଦେଖିବେ ନା ଆଉ।
ମତେ ଟିକେ ଦେଖା।
ଦେଖ ଏଠି କେତେ ସୁନ୍ଦର ଗାଁ ରାସ୍ତା।
କ୍ରିକେଟ ବ୍ୟାଟ୍ ଧରି ଚାଲିଛି।
ଏ ଖରା ବେଳଟାରେ କ୍ରିକେଟ ଖେଳିବ ସେ ଯାଉଛୁ।
ବ୍ୟାଟ୍ ନାହିଁ ଗଲା।
ବ୍ୟାଟ୍ର ଅଧା ଖଣ୍ଡେ ଉଡ଼ି ଯାଇଛି।
ମତେ ଟିକେ ଦେଖା ନା ମତେ।
ତ ଆମେ ଆସିକି ଗାଁ ଘର ପାଖାପାଖି ହେଇଗଲେଣି। ଆମକୁ ବାଲେଶ୍ୱରରୁ, ମାନେ ଶାଶୁଘରଟା ହେଉଛି ମୋର ଜଳେଶ୍ୱର
କମରଦା।
ଜଳେଶ୍ୱର କମରଦା, ଜଳେଶ୍ୱର କମରଦା। ତ ପାଖାପାଖି ପହଞ୍ଚିଗଲେଣି। ଆମକୁ ବାଲେଶ୍ୱରରୁ ଏଠିକି ପହଞ୍ଚିବା ପାଇଁ ଲାଗିଗଲା ଦେଢ଼ ଘଣ୍ଟା ପାଖାପାଖି। ବାଟରେ ଟିକେ ରହିକି ଖିଆପିଆ କରି ଆସିଲୁ, ତ 2 ଘଣ୍ଟା ହେଇଗଲା। ଆଉ ତ 9ଟା ବାଜିଲାଣି, 9ଟା 18 ହେଇଗଲାଣି। ଆଉ ଯେହେତୁ ଗାଁ ପାଖାପାଖି ଆସିଗଲାଣି, ମୁଁ ଆଉ ମୋବାଇଲ ଧରିକି ଏଇ ଯେଉଁ ଷ୍ଟାଇଲରେ ବ୍ଲଗ କରୁଛି, ସେ ବ୍ଲଗ କରା ମୋର ହବନି। ତ ମଣ୍ଟୁ ବାବୁ ଆଜି ଟିକେ ମୋତେ ହେଲ୍ପ କରିବେ। କରିବ କି ନାହିଁ?
କରିଦବା ଆଉ।
ହଁ, କରିଦବା ଆଉ।
ଆଉ କରିଦବା, କରିବାନି କଣ?
ମୁଁ ବି କରିଦେବି।
କରିବା ନା ଆଉ।
ହଁ।
ମୁଁ ବି କରିଦୁଙ୍ଗା।
ହଁ, ତ ମୋତେ ଟିକେ ବାପା ପୁଅ ହେଲ୍ପ କରିବେ ଆଜି ବ୍ଲଗ୍ କରିବାରେ, କାହିଁକିନା ଶାଶୁଘରେ ଗୋଟେ ମୋବାଇଲ ଧରିକି ଏମିତି କଥାଟା ଠିକ୍ ହବନି, ଆପଣମାନେ ବୁଝୁଥିବେ। ଆଉ ତ ଚାଲ ଯିବା, ଏବେ ରଖିଦେବା ମୋବାଇଲଟା, ନୂଆ ବୋହୂ ହେଇକି ତାପରେ ଯିବା। ଆଉ ପହଞ୍ଚା ପହଞ୍ଚି ହେଇଗଲେଣି, ଆଉ 2-3 ମିନିଟ୍ ଲାଗିବ ପହଞ୍ଚିବା ପାଇଁ ଘରେ। ଆଉ ଚାଲ ରିସୁ, ଯିବା ତ?
ହଁ, ରେଡି।
ରେଡି, ଚାଲ।
ରେଡି। ଜୟ ହନୁମାନ।
ଜୟ ହନୁମାନ, ଚାଲ।
ଜୟ
ଜୟ ହନୁମାନ। ଚାଲିଲେ ଗାଁକୁ, ଚାଲି ଚାଲି ଚାଲିଛେ। ଆମ ଗାଁର ଘରଟା ହେଲା ଏଇଟା। ଏଇଟା ହେଲା ଘରଟା। ଏ ନୂଆ ବୋହୂ, ନୂଆ ବୋହୂ। ଏଇ ଘର ଆମର।
ଏଟା ତମ ଘର?
ହଁ, ଏଇଟା ଆମ ଘର।
ଆମ ଘର ତ ରାଣୀପାଟଣା।
ହଁ, ସେଠି ବି ଘର, ଏଠି ବି ଘର।
ଏଇଟା ଆମ ଘର ଏଇଟା।
ହଁ।
ଏଇଠି।
ଏଇଟା ସୁଭଦ୍ରା ନା କି ଏବେ? ଏ ଜୁହାର ହେଇଗଲାଣି। ଥାଉ ଥାଉ, ଚା ଚା, ଜୁହାର ଗଲା ଚା। ହଁ, ସୁଭଦ୍ରା ଆସିକି ଜୁହାର ହେଇଗଲାଣି। ବଡ଼ମା ବୋଇ ଜେଜେମା। ହଁ, ମୁଣ୍ଡ ଟିକେ ଦେଇଦେ।
ଜୁତା ଖୋଲିବି?
ହଁ, ତୁ ଚା, ସେଇଠି ଖୋଲିଦେମି, ଚା।
ହଁ, ଏଇଠି ପଣସ ହେଇଛି, ପଣସ। ଏଇଟା ଏମିତି ଖାଆନ୍ତି ନା, ରୋଷେଇ ହେଲେ ଖାଆନ୍ତି, ପାଚିଲେ ଖାଆନ୍ତି। ଚାଲ ଚାଲ, ଆମେ ବାହାରିକି ଯିବା ଟିକେ ଏବେ ଦୀଘା। ହଁ, ଚାଲ। ଖାଇବା ଆସିଗଲା। ସୋମବାର ତ ଆଜି ଭେଜ୍ ସମସ୍ତଙ୍କର। ଆମର ଏଠି ରିସୁର ବଡ଼ ଫ୍ରାଏଡ଼୍ ରାଇସ୍, ଛୁଆମାନଙ୍କର ଭାତ, ଡାଲି, ମଟର ପନିର ଆଉ ଚିଲି ମସରୁମ୍।
ଏବେ ପହଞ୍ଚିଗଲୁ ଏବେ ଦୀଘା। ମୁଁ ଆପଣଙ୍କୁ ଦେଖାଉଛି କେଉଁ ମାନେ ଡ୍ରେସ୍ ଚେଞ୍ଜ କରିକି ଏବେ ଚାଲିଛନ୍ତି ଗାଧୋଇବା ପାଇଁ। ଏଇ ରିସୁ ପିନ୍ଧିଛି ଚଡି ଆଉ ତା ମାଆକୁ ଦେଖ। ବାସ୍, ଚାଲ ଚାଲ ଚାଲ। ଆଇସ୍କ୍ରିମ୍ ଖାଇବୁନି ତ ଆଉ କିସ ଖାଇବୁ?
ମୁଁ ତ ନାରିଅଲ ପିଇବି।
ନାରିଏଲ ପିଇବୁ? ହଉ। ସବୁ ଚାଲିଛନ୍ତି ଯିଏ ଯାର ଗାଧେଇ ଗୁଧାଇକି ପୁରା ମସ୍ତ ପୁରା ଚାଲିଛନ୍ତି।
ନା, ଯେତେ ଖରା ବାଟ ଯିବୁ ସେତେ ମୁହଁ କାଲା ପଡ଼ିଯିବ। ଜୀବନର ଜୀବନ କେ ଖରା ହେଇଯିବ।
ପେଡ଼ା ବିକ୍ରି ହେଉଛି, କାକୁଡ଼ି ବିକ୍ରି ହେଉଛି।
ତଳକୁ ଯିବ। ଆରେ ପାଗଳ, ଏମିତି ଧୀରେ ଧୀରେ ଆସିବ।
ଆମେ ପହଞ୍ଚିଗଲେ ଏବେ ବିଚ୍।
ଖରାରେ ବି କେତେ ଭିଡ଼।
ଖରାରେ ବି ବହୁତ ଭିଡ଼, ମାନେ କି ଭିଡ଼! ମାନେ ଯେମିତି ମାନେ ମହୁମାଛି ଲୋକ ପଡ଼ିଛନ୍ତି ସବୁ ପାଣିରେ। ଇସ୍, କି ଲୋକ! ମାନେ ଆଜି ସୋମବାର, ଆଜି ସୋମବାର ବି ଦେଖନ୍ତୁ କେତେ ଭିଡ଼। ଚାଲି ଚାଲି ଆସୁଛନ୍ତି ଏଇ। ତାକୁ ଆର ଏ।
ଜାନବିତା ଆମେ ୟାନା ଦିଦି ନୁହେଁ, ୟାନା ଜାନବି ନା, ୟାନା ଜାନବି।
ଆଇଲା, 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 ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ। ସେଇଠି ବସ, ସେଇଠି ବସ, ସେଇଠି ବସ, ଯା, ସେଇଠି ବସ, ଯା, ପଡ଼ିଯିବୁ, ପଡ଼ିଯିବୁ।
ନା, ଏଟା ବେଶୀ ପାଣି ହେଲା, ମୋ ମୁହଁରୁ ଛିଟକୁଛି, ମୋ ମୁହଁରୁ ଛିଟକୁଛି। ଦେଖ ଭାଇ, ଦେଖ, ଆଇଲା ହେଟା।
ଦି ଜଣ ବାପା ଡ୍ୟୁଟିରେ ଲାଗିଯାଇଛନ୍ତି। ସେଠି ବାପା ପୁଅକୁ ଧରି ବସିଛନ୍ତି, ଏଠି ଗୋଟେ ବାପା ତା ପୁଅକୁ ଧରି ବସିଛନ୍ତି। ଛୁଆମାନେ ଡରୁଛନ୍ତି, ବାପା ମାନେ ଧରିକି ଡ୍ୟୁଟିର, ଆଉ ମା ମାନେ ଆମେ ଏନ୍ଜୟ କରୁଛେ। ସିଏ ଭାଇ ଯାଇକି କେଠି ପହଞ୍ଚି ଗଲେଣି, ହାତ ଟେକୁଛନ୍ତି। ମଣ୍ଟୁ ତାଙ୍କର କୂଳରୁ ଟିକେ ତଳକୁ ବି ଓହ୍ଲେଇ ପାରୁନାହାନ୍ତି, ଏତେ ଡରୁଆ।
ଯାଉନ କେନେ ମଣ୍ଟୁ, ଯାଉନ କେନେ? ଏତେ ଡରୁଆ ଭଗବାନ! ଇଏ ବାପ ଚାରକ ଡରୁଆ, ଇଏ ଛୁଆ ଗୋଟେ ଏଠି ବସି ଚାରକ ଡରୁଆ। ଚଡ଼ି ପିନ୍ଧିକି ଚାଲିଗଲା, ଗାଧେଇବ ହେଲା। ହଁ, ଜଣା ପଡୁଛୁ ତ ଗେଟଅପରୁ ତୁ ଯିବୁ। ଯା ଫୁଟାଣିଆ। ରିସୁ ଆସିଛି ଗାଧେଇତେ। ରିସୁ ପାଖକୁ ପହଞ୍ଚୁନି। ଆଉ ଜଣେ ସେଠି ଏକଲା ବସିଛି। ରିସୁ ଓଦା ହେଇଗଲାଣି ଟିକେ ଟିକେ। ପୁରା କାନ୍ତାନି ଅବସ୍ଥା, ଗାଧେଇ ପୁରା ଓଦା, ପୁରା କାନ୍ତାନି କାନ୍ତାନି ଭଳିଆ ଦେଖାହେଲେ। ଲୁଣ ପାଣିରେ ପଡି ପଡି ସକାଳୁ ଆସିଥିଲେ ଗୋଟେ ରକମ ଦେଖାଯାଉଥିଲା, ଏବେ ଗୋଟେ ଭଳିଆ ଦେଖାଯାଉଛି। ନହେଲେ ମୋ ମୋବାଇଲ ହେଇଗଲାଣି, ମୋବାଇଲଟା ରଖିଦିଏ। ଗାଧୁଆ ପାଧୁଆ ସରିଗଲା, ଏଇଠି ବସିକି ଚୁଟି ଫୁଟି ଶାଢ଼ୀ ଶୁଖଉଛେ। ଏଠି ଚେଞ୍ଜ କରିବା ପାଇଁ ଶୌଚାଳୟ ଅଛି ଯେ, ହେଲେ ଯାଇ ହବନି। ଏଇଠି ଖରାରେ ଶୁଖେଇଦବା, ସେଇ ଶାଢ଼ୀ ପିନ୍ଧିକି ଘରକୁ ପଳେଇବା। ଆଉ ଫଟୋ ଦେଇଗଲେଣି, ହଁ, ଫଟୋ ଦେଇଯାଇଛନ୍ତି। ବାକି ଆମେ ଭିତରକୁ ଗଲେନି, କାହିଁକି ଏଇ କୂଳରୁ ନା ସେଇ ଯୋଉ ପଥର ଗୁଡ଼ା ଦେଖାଯାଉଛି, ଢେଉ ଯେ ଆସୁଛି, ଢେଉ ବାଜିକି ସବୁ ଯେତେ ଜଣ ଯାଉଛନ୍ତି ସମସ୍ତଙ୍କର ଗୋଡ଼ ଖଣ୍ଡିଆ ହେଇଯାଉଛି, କାହାର ଗୋଡ଼, କାହାର ପିଠି, କାହାର ପେଟ। ସେଥିପାଇଁ ଆମେ ସେଇ ପଥରରେ ବସିକି ଟିକେ ଟିକେ ଗାଧେଇ ପଡ଼ିଲେ ପଳେଇ ଆସିଲେ। ଯିବା, ପଳେଇବା। ଆଉ ଫଟୋ ଫଟୋ ଦେଇଦେଲେଣି, ଏବେ ଘରକୁ ଚାଲିବା, ଚାଲ। ଗାଧେଇ ପାଧେଇକି ମାନେ ଘରେ ଆସିକି ଫ୍ରେଶ୍ ହେଇଗଲୁ, ରେଡ଼ି ହେଇଗଲୁ। ସନ୍ଧ୍ୟା ହେଇଗଲାଣି, 5ଟା 5:30 ହେଇଗଲାଣି ବର୍ତ୍ତମାନ। ଚାଲନ୍ତୁ ଯିବା। ମୋବାଇଲଟା ଚାର୍ଜ ବିଲକୁଲ ବି ନାହିଁ, ଫୋନ୍ଟାକୁ ଚାର୍ଜରେ ବସେଇଦେବା। ଟିକେ ଯିବା ବାହାରେ, ସମସ୍ତଙ୍କ ସାଙ୍ଗରେ ବସିବା, ଇଏ କରିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଶାଶୁଘର ଶାଢ଼ୀ ପିନ୍ଧିଛି, ଶାଢ଼ୀ। ଚାଲ, ସେମିତି ଉଦା ଲୁଗାରେ ପଳେଇ ଆସିଥିଲେ। ଟିକେ ଫୋନ୍ଟା ଚାର୍ଜରେ ବସେଇଦିଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ବେଡ଼ରୁମ୍ ଝରକାରୁ ମାଙ୍କଡ଼ ତିନିଟା ବସିକି କିସ ଖାଇ ହେଉଛନ୍ତି। ଏଗୁଡ଼ା ସବୁ ଦେଖିବା ଆମର ସେପଟେ ନସିବର ନାହିଁ, ଏଇଠି ମିଳୁଛି, ଦେଖିଦେବା। କେତେ ବଢ଼ିଆ ଦେଖାଯାଉଛନ୍ତି।
ଏଇ କଳା ହନୁ।
ହନୁ ମାଙ୍କଡ଼ ଦେଖୁଛ ରିସୁ, ଖାଉଛନ୍ତି ବସିକି କେମିତି। ଏ ରିସୁ, ଏ କ'ଣ ସେଗୁଡ଼ା? ହନୁ ମାଙ୍କଡ଼।
ହନୁମାନ, ଏ ହନୁମାନ।
ହଁ, ପଳେଇଲେ ପଳେଇଲେ।
ହନୁମାନ।
ଗାଁର ଏସବୁ ଜିନିଷ ଦେଖିତେ ମିଳିବ, ଯାହା ହଉ।
ହେ ହନୁମାନ, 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 ହନୁମାନ।
କେତେ ସାରା ହନୁ, କେତେ ସାରା ଛୁଆ ସବୁ ହନୁ ଦେଖିତେ ଆସିଲେ। ପଳେଇଲେ, ସବୁ ପଳେଇଲେ, ସମସ୍ତେ ପଳେଇଲେ। ହଁ, ଏ ଜୟ ଜଗନ୍ନାଥ ପ୍ରଭୁ। ବଚ୍ଚା ପାଟି। ଆମ ଏଇ ଗୁପଚୁପ ଦୋକାନ, ଗୁପଚୁପ ବନେଇ ବି ଦିଆହବ, ଖୁଏଇ ବି ଦିଆହବ ନା। ଆଉ ତୁ ଖାଉଛୁ, ଏ ତ ମମି ସମସ୍ତଙ୍କୁ ଖୁଆଇ ଦଉଛି। ହଇ ହଁ।
ଏଇଠି ହଉଛନ୍ତି ହନୁମାଙ୍କଡ଼।
ମାଙ୍କଡ଼ ଖାଇଗଲା ଗଛ। ତ ସାଙ୍ଗମାନେ, ଏଇଟା ଥିଲା ମୋ ଶାଶୁଘର ଗାଁରେ ମୋର ପ୍ରଥମ ଦିନ। ଆମେ ସେଇଠି ସର୍ବମୋଟ 2 ଦିନ ରହିଥିଲୁ। ତ ସେକେଣ୍ଡ ଡେର ବ୍ଲଗ୍ଟା ବହୁତ ଜଲ୍ଦି ଆସିବ। ସେତେ ପର୍ଯ୍ୟନ୍ତ ଆପଣ ଏଇସବୁ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।